ଏହି ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ, କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ, ଭାସି ଆସେ ସୁନ୍ଦରୀ ଲହରୀ ବାୟୁ, ଭାଙ୍ଗିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଏଇଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ଧାରଣା ହରିଣାନ୍ତର କଠୋର ତପସ୍ୟାରେ ବ୍ରହ୍ମାବରେ ହୋଇବି ମୁଁ ଦିଗ୍ବିଜୟୀ। ଇଲ୍ଲୋକ ହେ ଜଗତପତି, ବେଦାଧିପତି ବେଦବର, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ଦେଖା ଦିଅ ପ୍ରଭୁ ନିଷ୍କପଟେ ଉଦେ। ହେ ବେଦାଧିପତି ବେଦବର, ତପସ୍ୟାରେ ହୋଇଣ ସନ୍ତୁଷ୍ଟ, ଦେଖା ଦିଅ ପ୍ରଭୁ ନିଷ୍କପଟେ ଉଦେ। ଦେଖା ଦିଅ ପ୍ରଭୁ ନିଷ୍କପଟେ ଉଦେ।
ଓଁ ବେଦପତି ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓଁ ଚତୁର୍ମୁଖ ବ୍ରହ୍ମଦେବାୟ ନମଃ।
କେଟେ ଧା ଧା ଦରକଡ଼ ଧା ଧୁମ ଧୁମ କେଟେ କେଟେ ଧା ଧା ଦରକଡ଼ ଧା ଧୁମ ଧୁମ କେଟେ କେଟେ ଧା ଧା ଦରକଡ଼ ଧା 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 ଦରକଡ଼ ଧା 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 ଦରକଡ଼ ଧା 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 ଦରକଡ଼ ଧା। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, କୃତି ହସିନି ମୁଝେ ଲାଜରେ ସଜନୀ, କୃତି ହସିନି ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ମୋ ପାଦର ପାଉଲି। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ। ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ଉଛୁଳେ ମୋ ତନୁ ମନ, ଉଛୁଳେ ମୋ ଆଶା ମନ
ଦେଖ, ତୁମ ଆଗେ ଉଭା ଅଛନ୍ତି ଷୋଡ଼ଶ ସୁନ୍ଦରୀ
କେ ତମେ ମାୟା ନାରୀ?
ଆମ୍ଭେ ହେଉଛୁ ରମ୍ଭା, ମେନକା କିମ୍ବା ଉର୍ବଶୀ।
ମେନକା, ଚିତ୍ରଲେଖା।
ଆଶା ତବ ହୋଇଛି ବିଫଳ, ଚାଲିଯା ସମ୍ମୁଖରେ ମୋର। ବେଦପତି ସୃଷ୍ଟିକର୍ତ୍ତା ବ୍ୟତୀତ ଅନ୍ୟ କାହାରି ନାହିଁ ପ୍ରୟୋଜନ। ଆଜି ମୁଇଁ ବ୍ରହ୍ମାବରେ ହୋଇବି ଦିଗ୍ବିଜୟୀ। ଯାଅ, ଚାଲି ଯାଅ ସମୁଖ ମୋର। ଆଶା ତବ ହୋଇଛି ବିଫଳ।
ତେବେ ଆମେମାନେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ। ତୁମରି ଲାଗି ଗୋଲକପତି ବିଷ୍ଣୁ ହେବେ ସପ୍ତମ ଅବତାର। ତେବେ ଆମେମାନେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହଉଛି କି ନା। ଓ
ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖ ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟା ତବ। କୁହ ପୁତ୍ର, କିମ୍ପା ଅଭିଳାଷେ ତମର ଏ କଠୋର ତପସ୍ୟା?
କିଏ ମୋର ଆରାଧ୍ୟ ଦେବତା, ମୋର ଆରାଧ୍ୟ ଦେବତା, ନିଅ ଏଇ ପୁତ୍ରର ସହସ୍ର ପ୍ରଣାମ।
ତଥାସ୍ତୁ ପୁତ୍ର, ଖୁସି ହେଲି ବତ୍ସ, ମାଗିନିଅ ବର।
ପ୍ରଭୁ, ଏହି ମୋର ମନସ୍କାମନା ଜଳେ ସଳେ ଅନିଳେ ଅନିଳେ ଅସ୍ତ୍ର ଶସ୍ତ୍ର ଦେବତା ଦାନବ ହସ୍ତେ ନ ହବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ଅବା ପାତାଳ ଅଛନ୍ତି ଯେତେ ଯେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ଏଇ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ଭୟ ନାହିଁ ମୋର ତିଳେ ମାତ୍ରେ। ଦୟାକରି ଏଇ ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼େଇବି ତ୍ରିଜଗତ ମଧ୍ୟେ ପତାକା ମୋହରି।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କର ଆଧିପତି। କରୁଛି କଲ୍ୟାଣ କାର୍ଯ୍ୟତମ ହୋଇବ ସଫଳ। ହଁ ହଁ, କାର୍ଯ୍ୟତମ ହୋଇବ ସଫଳ। ହଁ ହଁ, କାର୍ଯ୍ୟତମ ହୋଇବ।
ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଅଛି। ଆଜି ମନର ମୋର ଚିନ୍ତା ଦୂରଭୀତ ହୋଇଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ ଅବା ପାତାଳ, ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି ଅସଂଖ୍ୟ ଦାନବକୁ ଧରି ଲଙ୍କା ନଗ୍ର କରିବି ରାଜୁତି। ଯିବି, ଏଇ ମୁହୂର୍ତ୍ତେ ଯିବି, କୁବେରକୁ ବିତାଡ଼ିତ କରି ସ୍ୱର୍ଣ୍ଣମୟ ଲଙ୍କା କରିବି ରାଜୁତି। ଆଉ ତାପରେ ହେବି ମୁଇଁ ଆଦିତ୍ୟ ବୀର। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।